ମୋର ନାମ ହେଲା କଷ୍ଟୁଚରଣ ପାତ୍ର। କଂସର ଆମେ ବିଶେଷତଃ ଗଣ୍ଡ ସମାଜ ଅଛୁ। ସମସ୍ତଙ୍କର ଏକତା ମନୋଭାବ ହେଲା ଯେ ଆମେ କେମିତି ଦାରୁ ସ୍ଥାପନ କରିବା। ସେଥିପାଇଁ ଆମର ଆଞ୍ଚଳିକ ଏକ କମିଟି ଅଛି ସାମାଜିକ। ସେଇ ସାମାଜିକ କମିଟିରେ ଆଲୋଚନା କରାଗଲା। ତେଣୁ ଆମେ ନିଜକୁ ନିଜେ ତ ଦାରୁ ସ୍ଥାପନ କରିପାରିବୁ ନାହିଁ। ଆମର ମୁଖ୍ୟତଃ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭୈପାଲି, ଯେଉଁଟା ଆଦିମ କାଳରୁ ଜଙ୍ଘା ବଡ଼ଦେଓଙ୍କର ମନ୍ଦିର ପୂଜା ପାଇ ଆସୁଛନ୍, ତାଙ୍କ ଦେହରୀଙ୍କର ପରାମର୍ଶ ନେବା ପାଇଁ ଗୋଟେ ମତାମତ ସମସ୍ତଙ୍କର ଆସିଲା। ତା ପରବର୍ତ୍ତୀ ଆମେ କେତେଜଣ ଭାଇ, ସମାଜ ଭାଇ ଭୈପାଲି ଗଲୁ। ଭୈପାଲି ଯାଇକରି ଦେହେରୀଙ୍କର ସହିତ ଯୋଗାଯୋଗ କଲୁ। ଠାକୁରଙ୍କୁ ମଧ୍ୟ ସୁନ୍ଦର ହିସାବରେ ଦର୍ଶନ ପାଇଲୁ। ଦେହେରୀ ଆମକୁ ଆଦେଶ ଦେଲେ ଯେ ତୁମେ, ମୁଁ ନିଜେ ଦେଖିଛେ କଂସ ପ୍ରଗଣା ଦୁଇଥର ଠାକୁର ଯାଇଛନ୍ତି, ତୁମେ ବେଳେ ଯେତେବେଳେ ଏଡ଼େ ବଡ଼ ପ୍ରଗଣା ଗଣ୍ଡ ସମାଜ ଅଛ, ଦାରୁ ସ୍ଥାପନ କରିବ। ସେ ଅନୁମତି ଦେଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଦାରୁ ବୃକ୍ଷ ସେ ପୂଜା ପାଠ ଷଡ଼ବଂଶ ନୀତି ଅନୁସାରେ ବୃକ୍ଷକୁ ଛେଦନ କରିଛୁ। ଏଇଟା ୟା ପୂର୍ବରୁ ଯେତେବେଳେ ଭୈପାଲିରୁ ଆମେ ଘୁଚି ଆସିନୁ, ଆଞ୍ଚଳିକ କମିଟିକୁ ଫେର ଯାହା ସେ ଦେହେରୀ ଉପଦେଶ ଦେଇଥିଲେ, ସେ ଉପଦେଶ ଧାରା ଗୋଟେ ବିଶଦ ବିବରଣୀ ସବୁ ଜଣାଗଲା ତାଙ୍କୁ। ହେଲେ ମୋ ମନରେ ବହୁତ କିଛି ଉଙ୍କି ଆସିଲା। ସାଧାରଣ ଗଛ ଗୋଟେ ନିର୍ମାଣ କରି ତ ଦାରୁ ସ୍ଥାପନ କରିହେବ ନାହିଁ। ମୁଇଁ ବହୁତ ବ୍ୟାକୁଳିତ ହେଉଥାଏ, ମନେ ମନେ ଚିନ୍ତା କରୁଥାଏ। ଠାକୁରଙ୍କୁ ସବୁବେଳେ ଅହରହ ମୁଇଁ ପ୍ରାର୍ଥନା କରୁଥାଏ, ପ୍ରଭୁ କେଉଁ ପ୍ରକାର ମୁଇଁ ଦାରୁ ଚିହ୍ନ ପାଇବି, ମା ମୋତେ ଏଇ ସଙ୍କଟରୁ ତୁମେ ଉଦ୍ଧାର କର, ସାହା ହୁଅ, ଆଉ ଦାରୁ ମୋତେ ଚିହ୍ନଟ ଦିଅ। ସେଇଦିନ ରାତି 4ଟା ବେଳେ ମୋତେ ସ୍ୱପ୍ନ ଆଦେଶ ଦେଲେ। 5 ତାରିଖ ବୁଧବାର ଚତୁର୍ଥ ପ୍ରହରରେ ମୋତେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ଯେ ପ୍ରଥମରେ ମୋତେ ଶଙ୍ଖ ଚିହ୍ନ ଦେଖାଗଲା, ଦ୍ୱିତୀୟରେ ଚକ୍ର ଚିହ୍ନ ଦେଖାଗଲା, ତୃତୀୟରେ ଏଇ ଦାରୁ ପାଖକୁ ସ୍ୱପ୍ନରେ ମୁଇଁ ଆସିଲି, ପହଞ୍ଚିଲି। ଯେତେବେଳେ ଆସିକିରି ଦାରୁ ବୃକ୍ଷ ମୂଳେ ପହଞ୍ଚିଛେ, ଦୁଇ ଜଣ ଛିଡ଼ା ଅଛନ୍, ଜଣେ ଗୁରା ହେଇକିରି ଅଛନ୍, ଜଣେ କଳା ହେଇକିରି ଅଛନ୍। ସେମାନେ ମୋତେ ନିର୍ଦ୍ଦେଶ ଦେଲେ ଯେ ତୁଇ ଯେଉଁ ଦାରୁଟା ପାଇଁ ବ୍ୟାକୁଳିତ ହେଉଥିଲୁ, ଆକୁଳିତ ହେଉଥିଲୁ, ଏଇ ହେଉଛି ସେଇ ଦାରୁ, ତାକୁ ଦେଖ, ତାକୁ ନେଇକିରି ତୁ ମାନେ ଦାରୁ ବ୍ରହ୍ମମୂର୍ତ୍ତି ତିଆରି କରିକିରି ପୂଜା ପାଠ ତୁମେ ଚଲ ବୋଲିକିରି ମୋତେ ନିର୍ଦ୍ଦେଶ ଦେଲେ। ସେତିକିରେ ମୋର ନିଦଟା ଭାଙ୍ଗିଗଲା। ସେ ଯେଉଁ ଜଣ ଥିଲେ ସେ ବି 2 ଦିନ ପରେ ସେଦିନ ଯେଦିନ ଚିହ୍ନଟ କରି ଆସୁନୁ, ସେଦିନ ରବିବାର ଥିଲା।
ଆଜ୍ଞା।
ହଁ, ରବିବାର ଠିକ୍ 4ଟାରେ ଆମେ ଆସିଛୁ ଚିହ୍ନଟ କରି। ହଁ, 4ଟାରେ ଆସିନୁ, ଏଠି ଆସିନୁ। ଏଇ ବାବୁକେ ଆମେ ତ ଦେଖେ ତାକୁ ମୁଇଁ ଯାହା କିଛି ବିଷୟ ଯାହାର ଏରିଆଟା ଅଛି, ସେ ପ୍ରମୋଦ ତାର ନାମ, ତାକେ କହିଲି ଯେ ବାବୁ ଏମିତି ଏମିତି ବିଷୟ ହେଇଛି, ମୋତେ ସ୍ୱପ୍ନାଦେଶ ଅଛି, ତୋର ଏଇ ଏରିଆ ଭିତରେ ଦାରୁ ଅଛନ୍, ମୋତେ ତୁ ଟିକେ ବୁଲା, ମୁଇଁ ସେ ଦାରୁଙ୍କୁ ନିରୀକ୍ଷଣ କରିକି ଚିହ୍ନଟ କରିବି।
ଆଜ୍ଞା।
ସେ ମୋତେ ସାଙ୍ଗରେ ନେଲା, ବୁଲେଇଲା, ମୁଇଁ ସେ ଦାରୁଙ୍କୁ ଦେଖିଲି, ବାବୁ ଏଇଟା ତ ସେଇ ଦାରୁ, ମୋତେ ଯାହା ସ୍ୱପ୍ନ ହେଇ। ପୁନରାବୃତ୍ତି ଆମର ଆଞ୍ଚଳିକ କମିଟି ବସିଲା। ଆଞ୍ଚଳିକ କମିଟିରେ ଏଇଗୁଡ଼ାକ ସବୁ ପୁଙ୍ଖାନୁପୁଙ୍ଖ ମୁଁ ସବୁ ବିଶଦ ବିବରଣୀ ତାଙ୍କୁ ଦେଲି। ସେମାନେ ମଧ୍ୟ ଖୁସି ହେଲେ। ତା ପରବର୍ତ୍ତୀରେ ଆମର କେତେ ଜଣ ଭଦ୍ର ବ୍ୟକ୍ତି ଆଞ୍ଚଳିକ କମିଟି ମେମ୍ବରମାନେ ଯେ ସତ ନା ମିଛ କହିକିରି ସେମାନେ ଜିନିଷଟା ଆସିକି ନିଜେ ଦେଖବାର୍ ଲାଗି ଚାହିଁଲେ, ଦେଖିକିରି ଗଲେ। ସେମାନେ ବି ଅତି ସୁନ୍ଦର ଖୁସି ଉଲ୍ଲାସ ହେଲେ।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।